ସାଇକେଲରେ ଧୋନି ପାଖକୁ ଯାଇଥିଲି ଆଉ ବିରାଟ କୋହିଲି ପାଖକୁ ଯାଇଥିଲି। ସାଇକେଲରେ ପ୍ରେମାନନ୍ଦ ମହାରାଜ ଗୁରୁଜୀ ପାଖକୁ ଯାଇଥିଲି। ଆଉ ସାଇକେଲରେ 12ଟା ଜ୍ୟୋତିର୍ଲିଙ୍ଗ, 4ଟା ଧାମ ଆଉ ଇଣ୍ଡିଆର ଗୋଟେ ରାଉଣ୍ଡ ମାରିଥିଲି। ଆଉ ଏବେ ବର୍ତ୍ତମାନ ମୁଁ ଯାଉଛି ଆମର ଭୁଟାନ ଆଉ ନେପାଳ, ନାଗାଲାଣ୍ଡ, ମିଜୋରାମ, ସିକିମ, ତ୍ରିପୁରା। ଆଉ ଆଗକୁ ଭାବିଛି କି ଯଦି କୋଉଠି କିଏ ସାହାଯ୍ୟ କଲା ମାନେ ମୁଁ ଅଷ୍ଟ୍ରେଲିଆ ଆଉ ଆମେରିକା ଆଉ ଥାଇଲାଣ୍ଡ ଯିବି ଭାବିଛି। ପାସପୋର୍ଟ ହେରା ସବୁ କିଛି ବନେଇଛି। 5 ଦିନ ହେଲା ଷ୍ଟାର୍ଟ ହେଲାଣି। ଆମର କଳାସୂତାରୁ ବାଲିସିରା ହେଇକି, ଆସ୍କା ହେଇକି, ଆମର ବ୍ରହ୍ମପୁର, ତାଠୁ ଦିଗପହଣ୍ଡି, ପୋଲସରା, ଗଞ୍ଜାମଟା ପୁରା ବୁଲିକି, ବ୍ରହ୍ମପୁର ହେଇକି, ଛତ୍ରପୁର ହେଇକି, ଡାଇରେକ୍ଟ ଖୋର୍ଦ୍ଧା, ଜଟଣୀ, ପିପିଲି ହେଇକି ପୁରୀ ଯାଇଥିଲି। ପୁରୀ ଜଗା ଦର୍ଶନ କରିକି ମୋର ଯାତ୍ରା ଷ୍ଟାର୍ଟ କରିଥିଲି। ଏବେ ଭୁବନେଶ୍ୱରରେ ଅଛି।
ତାପରେ କୁଆଡ଼େ ଯିବ?
ଏ କଟକ, କୋଲକାତା, ଭଦ୍ରକ, କୋଲକାତା ହେଇକି, ୱେଷ୍ଟବେଙ୍ଗଲ ହେଇକି, ଦାର୍ଜିଲିଂ, ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା, ମିଜୋରାମ, ସିକିମ, ଅରୁଣାଚଳ ପ୍ରଦେଶ, ଭୁଟାନ, ନେପାଳ।
କୋଉ ଜାଗା ଯାଇଥିଲ କେବେ?
ଏ ପୂର୍ବରୁ ଯାଇଥିଲି 12ଟା ଜ୍ୟୋତିର୍ଲିଙ୍ଗ ଆଉ 4ଟା ଧାମ। ତା ଅଲ୍ ଷ୍ଟେଟ୍ ଯାଇଥିଲି, ତା ସହ ଧୋନି ସହ, ବିରାଟ କୋହିଲି ସାର୍ଙ୍କ ସହ।
ସେଠି କଣ କେମିତି ରହିବା, ଖାଇବା କେମିତି ତମେ?
ଖାଇବା ସବୁ କିଛି ମୋ ସାଇକେଲ ପମ୍ପ ଆଉ କିଛି ମାନେ ରୋଷେଇ କରିବା ପାଇଁ କିଛି ସାମଗ୍ରୀ ରଖିଛି। କାଠ ଗୋଟେଇକି ଜଳେଇକି ରୋଷେଇ କରିଦିଏ, ଆଉ ନହେଲେ କିଏ ରାସ୍ତାରେ ଦେଇଦେଲେ ମୁଁ ଖାଇଦିଏ। ଆଉ ପେଟ୍ରୋଲ ପମ୍ପରେ ଶୁଏ। ସାଇକେଲ ବହୁତ ଟାଇମରେ ଅସୁବିଧା ମାନେ ସାଇକେଲ ପାଞ୍ଚରି ହେଲେ ସାଇକେଲ ଠେଲି ଠେଲିକି ନିଏ। ଆଉ ଏମିତିରେ ବି ମୁଁ ବହୁତ ଜାଗାରେ ମାନେ ଗୋଟେ ମୁସଲିମ ମାନେ ମତେ ହଇରାଣ କରନ୍ତି, ଜୟ ଶ୍ରୀରାମର ବାନା ଲଗେଇଛି ବୋଲି।